ଦୂର ଦେଶରେ ଏକ ଛୋଟ ରାଜ୍ୟର ଜଣେ ରାଜା ଥିଲେ। ତାଙ୍କ ରାଜ୍ୟ ଏତେ ବେଶୀ ସମୃଦ୍ଧଶାଳୀ ନଥିଲା, ବରଂ ଅଭାବ ଅନାଟନ ଲାଗି ରହିଥାଏ। ସେହି ରାଜାଙ୍କର ଏକ ସୁନ୍ଦର ଝିଅ ଥିଲେ। ତାଙ୍କ ନାମ ଗୁଣବତୀ ଥିଲା। ସେ ମଧ୍ୟ ତାଙ୍କ ନାମକୁ ସାର୍ଥକ କରିଥିଲେ। ପ୍ରଥା ଅନୁସାରେ ସ୍ୱୟଂବର ହେଲା, କିନ୍ତୁ ସର୍ତ୍ତ ଥିଲା ରାଜକୁମାରମାନେ ରାଜକୁମାରୀ ଗୁଣବତୀଙ୍କୁ ନାନା ପ୍ରକାର ଉପହାରମାନ ଦେବେ। ତାପରେ ଗୁଣବତୀ ଯାହାକୁ ପସନ୍ଦ କରିବେ, ତାକୁ ସେ ନିଜ ବରଣମାଳା ଦେବେ। ସ୍ୱୟଂବରକୁ ଆସିଥିବା ରାଜକୁମାରମାନଙ୍କ ମଧ୍ୟରେ ଭଦ୍ର ଥିଲେ ଅନ୍ୟତମ। ତାଙ୍କ ପିତା ଦୁର୍ଜୟ ପୁର ନିଷ୍ଠୁର ଓ ଭାରି ଅତ୍ୟାଚାରୀ ଥିଲେ। ତାଙ୍କ ଅତ୍ୟାଚାରରେ ପଡ଼ୋଶୀ ରାଜ୍ୟମାନେ ରାଜାମାନେ ମଧ୍ୟ ବିବ୍ରତ ଥିଲେ। ତେଣୁ 10ଟି ରାଜ୍ୟର ରାଜାମାନେ ଏକ ସମ୍ମିଳନୀ ବସାଇ ତାଙ୍କୁ ଦବାଇବା ପାଇଁ ଆଲୋଚନା କରୁଥାନ୍ତି। ହେଲେ ଦୁର୍ଜୟ ବହୁ ଚତୁରତାର ସହିତ ରାସ୍ତାରେ ଆସୁଥିବା ବେଳେ ସେହି ରାଜାମାନଙ୍କ ମଧ୍ୟରୁ 5 ଜଣଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ବନ୍ଦୀ କଲେ। ପରେ ବହୁତ ଧନ ପାଇବା ପରେ ପରେ ଯାଇ ସେମାନଙ୍କୁ ସେ ଛାଡ଼ିଲେ। ଏବେ ଭଦ୍ର ପହଞ୍ଚିବା ପରେ ବୀର ମଧ୍ୟ ଆସି ସେଠାରେ ପହଞ୍ଚିଥିଲେ। ସେ ଗୋଟିଏ ବୁଢ଼ା ଘୋଡ଼ା ଉପରେ ବସିଥିଲେ। ତାଙ୍କ କବଚରେ ମଧ୍ୟ ଅନେକ ଛିଦ୍ର। ସେ ଦେଖିବାକୁ ମଧ୍ୟ ଦରିଦ୍ର ଲାଗୁଥିଲେ। ଯେଉଁ 5 ଜଣ ରାଜା ବନ୍ଦୀ ହୋଇଥିଲେ, ସେଥିମଧ୍ୟରୁ ବୀରଙ୍କ ପିତା ମଧ୍ୟ ଅନ୍ୟତମ। ଦୁହେଁ ଘୋଡ଼ାରେ ଯାଉଥିଲା ବେଳେ ଭଦ୍ରଙ୍କ ଘୋଡ଼ା ଆଗକୁ ଟପିଗଲା। ପଛରେ ଥାଇ ବୀର କହିଲେ, ରାଜାମାନଙ୍କ ସାମ୍ନାରେ ସେମାନଙ୍କ ପରିଚୟ କହିଯାଆନ୍ତି। ଏକଥା ଶୁଣି ସେ ଭଦ୍ର ମନେ ମନେ ଖୁବ୍ ରାଗିଲେ, କିନ୍ତୁ ବାହାରେ ଏ ବିଷୟରେ କୌଣସି ଉଚ୍ଚବାଚ୍ୟ ମଧ୍ୟ କଲେ ନାହିଁ। ଭାବିଲେ, ସୁବିଧା ପାଇଲେ ଭଲ କରି ଥରେ ଶିଖେଇବି। ନିଜକୁ ନିଜେ ସେମିତି କଣ ବୋଲି ଭାବୁଛି କି? ସ୍ୱୟଂବରର ପ୍ରଥମ ଅଂଶ ରାଜକୁମାରମାନେ ନିଜ ନିଜର ବଳ ପ୍ରଦର୍ଶନ କରିବା ଥିଲା। ବଡ଼ ଏକ ପ୍ରାନ୍ତରରେ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ରାଜକୁମାର ଭଦ୍ର ତାରାମାନଙ୍କ ମଧ୍ୟରେ ଚନ୍ଦ୍ର ପରି ଶୋଭା ପାଉଥିଲେ ଓ ସମସ୍ତ ପ୍ରତିଯୋଗିତାରେ ସେ ବିଜୟ ଲାଭ କରୁଥିଲେ। ବୀର ମଧ୍ୟ ଦ୍ୱନ୍ଦ୍ୱ ଯୁଦ୍ଧରେ ବହୁ ଲୋକଙ୍କୁ ହରାଇଥିଲେ। କିନ୍ତୁ ବୀର ଓ ଭଦ୍ରଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଯୁଦ୍ଧ ହେଲା, ସେଥିରେ ଭଦ୍ର ହିଁ ଜିତିଲେ। ବୀରଙ୍କ ଘୋଡ଼ା କ୍ଳାନ୍ତ ହୋଇଥିଲା ଓ ତାର ବୟସ ଅଧିକ ଥିଲା, ତେଣୁ ସେ ଭଲ କରି ଧାଇଁ ପାରୁନଥିଲା। କେବଳ ସେଇଥିପାଇଁ ବୀର ହାରିଗଲେ। ସୂର୍ଯ୍ୟାସ୍ତ ହେବା ମାତ୍ରେ ସମସ୍ତେ ଆସି ଦରବାରରେ ବସିଲେ। ଜଣ ଜଣ କରି ନିଜ ନିଜର ଉପହାର ଗୁଣବତୀଙ୍କୁ ଦେଲେ। ଭଦ୍ର ସବୁଠାରୁ ମୂଲ୍ୟବାନ ଜିନିଷ ଦେଲେ। ବୀର ନିଜର ତରବାରୀ ବାହାର କରି ଗୁଣବତୀଙ୍କ ସାମ୍ନାରେ ତାହା ରଖି କହିଲେ, ମୁଁ ଗରିବ ଲୋକ, ଖାଲି ଏହି ଏକମାତ୍ର ମୂଲ୍ୟବାନ ଉପହାର ମୁଁ ତୁମକୁ ଦେଇପାରିବି। ଏସବୁ ଦେଖି ଭଦ୍ର ବ୍ୟଙ୍ଗଭରା ସ୍ୱରରେ କହିଲେ, ଏହି ତରବାରୀ ଏପରି କ'ଣ ବା ମହତ୍ଵ ଅଛି? କ'ଣ ଏହାଦ୍ୱାରା ତମେ କେବେ ବି ହାରିନାହଁ? ବୀର କହିଲେ, ଆମ ମଧ୍ୟରେ ଖଡ଼ଗଯୁଦ୍ଧ ଯଦି ହୋଇଥାନ୍ତା, ତେବେ ଜାଣିଥାନ୍ତ ଏହି ତରବାରୀର ମହତ୍ଵ କ'ଣ। ପରଦିନ ରାଜକୁମାରମାନେ ଘୋଡ଼ା ଚଢ଼ି ସବୁ ଜଙ୍ଗଲକୁ ଶିକାର କରିବାକୁ ଗଲେ। ଭଦ୍ର ସମସ୍ତଙ୍କ ଆଗରେ ଯାଉଥିଲେ, ରାଜକୁମାରୀ ମଧ୍ୟ ଯାଉଥିଲେ। ବୀର ତାଙ୍କ ଘୋଡ଼ାକୁ ବେଶୀ ଜୋରରେ ଦୌଡ଼େଇବାକୁ ଚାହୁଁନଥିଲେ ବୋଲି ସେ ଧୀରେ ଧୀରେ ଯାଉଥିଲେ। କିଛି ସମୟ ପରେ ଗୁଣବତୀଙ୍କର ଆଉ ଶିକାର ପାଇଁ ଉତ୍ସାହ ନ ରହିବାରୁ ସେ ଫେରି ଆସିଲେ ଏବଂ ରାସ୍ତାରେ ବୀରଙ୍କୁ ଦେଖିଲେ। ଗୁଣବତୀ ପଚାରିଲେ, ଆପଣଙ୍କର ଶିକାର କରିବାକୁ କୌଣସି ଇଚ୍ଛା ନାହିଁ? ବୀର କହିଲେ, ଇଚ୍ଛା ଅଛି, କିନ୍ତୁ ମୋ ଘୋଡ଼ା ଆମ ବଂଶର ସମସ୍ତଙ୍କର ସେବା କରି କରି ବୁଢ଼ା ହେଲାଣି। ତାକୁ ଅଧିକ ପରିଶ୍ରମ କରିବାକୁ ମୁଁ ଆଉ ଚାହେଁ ନାହିଁ। ସମସ୍ତେ ଶିକାର କରିବାକୁ ଯାଉଛନ୍ତି ବୋଲି ମୁଁ ମଧ୍ୟ ଆସିଲି। ଭାବିଲି ଏହା ହୁଏତ ତୁମ ରାଜ୍ୟର ସ୍ୱୟଂବରର ଏକ ବିଧାନ। ଗୁଣବତୀ କହିଲେ, ମନେ ହେଉଛି ଭଲ ଘୋଡ଼ା ନ ପାଇବାରୁ ଆପଣ ପଛରେ ପଡ଼ିଯାଇଛନ୍ତି। ମୋ ଘୋଡ଼ା ଆପଣ ନିଅନ୍ତୁ ଓ ଆପଣଙ୍କ ଘୋଡ଼ା ମୋତେ ଦିଅନ୍ତୁ। ବୀର କହିଲେ, ମୋ ଘୋଡ଼ାକୁ ମୁଁ ବହୁତ ଭଲ ପାଏ, ତେଣୁ ମୁଁ ତାକୁ କେବେ ବି ଛାଡ଼ିପାରିବି ନାହିଁ। କାଲି ଯେତେବେଳେ ଆପଣ ତରବାରୀ ଦେଉଥିଲେ, ସେତେବେଳେ କହିଲେ କି ଏହି ତରବାରୀ ଖୁବ୍ ମହତ୍ୱପୂର୍ଣ୍ଣ। ତେବେ କାଲିର କଥା କ'ଣ ମିଛ ଥିବ? ଏତିକି କହି ଗୁଣବତୀ ନିଜ ଘୋଡ଼ାକୁ ଦୌଡ଼ାଇ ନେଇ ଚାଲିଗଲେ। ସ୍ୱୟଂବର କାର୍ଯ୍ୟକ୍ରମ ସମାପ୍ତ ହେଲା। ଗୁଣବତୀ ନିଜର ପସନ୍ଦ କଥା ମାସେ ପରେ ଶୁଣାଇଲେ। ଅତିଥିମାନେ ଲେଉଟି ଗଲେ। ଗୁଣବତୀ ସମସ୍ତଙ୍କୁ ବିଦାୟ ଦେଲେ। କେବଳ ବୀରଙ୍କୁ ଭଲ ମନ୍ଦ କିଛି କହିଲେ ନାହିଁ। ସେ ବୀରଙ୍କ ଆଡ଼କୁ ଚାହିଁଲେ ନାହିଁ ମଧ୍ୟ। ବୀରଙ୍କୁ ଏକଥା ବଡ଼ ବାଧିଲା। ନଗର ଛାଡ଼ି ବୀର ଯେତେବେଳେ ଚାଲିଗଲେ, ରାସ୍ତାରେ ସେ ଜଣେ ଗାଇଆଳକୁ ଭେଟିଲେ। ବୀର ତାଙ୍କୁ କହିଲେ, ଏବେ ତୁମେ ଯାହା ଦେଖିବ ତାହାର ପୁରା ବିବରଣୀ ରାଜକୁମାରୀଙ୍କୁ ଦେବ। ସେ ଘୋଡ଼ାରୁ ଓହ୍ଲାଇ ଘୋଡ଼ାଟିକୁ ଗାଇଆଳକୁ ଦାନ କରିଦେଇ ଚାଲି ଚାଲିଗଲେ। ଯିବାବେଳେ ଘୋଡ଼ାକୁ ଆଉଁସି ଦେଇକି ସେ କହିଲେ, ହେ ମୋର ପ୍ରିୟ ଅଶ୍ୱ, ତୋତେ ମୁଁ ଆଜି ରାଜକୁମାରୀ ଗୁଣବତୀଙ୍କ ପାଇଁ ଉତ୍ସର୍ଗ କରି ଯାଉଛି। ତୋତେ ମୁଁ ଆଉ ଗ୍ରହଣ କରିବି ନାହିଁ। ଗାଇଆଳ ଘୋଡ଼ାଟିଏ ପାଇଁ ମହାଖୁସି। ପରେ ସେ ଯାଇ ରାଜକୁମାରୀଙ୍କୁ ସବୁ କଥା କହିଲା। ଏହି ଘଟଣାଟିର ଠିକ୍ ସପ୍ତାହ ପରେ ବୀର ଦେଖିଲେ କି ତାଙ୍କ ଘର ସମ୍ମୁଖରେ ଏକ ସୁନ୍ଦର ଘୋଡ଼ା ବନ୍ଧା ହୋଇଛି। ବୀର ଏଥିରୁ ବୁଝିଲେ କି ଏହି ଘୋଡ଼ା ବୋଧହୁଏ ଗୁଣବତୀ ହିଁ ପଠାଇଛନ୍ତି। ତେଣୁ ସେ ବହୁତ ଖୁସି ହେଲେ। ମାସକ ପରେ ପୁଣି ରାଜକୁମାରମାନେ ଗୁଣବତୀଙ୍କ ପ୍ରତି ନିର୍ବାଚନ ଶୁଣିବା ପାଇଁ ସେଠାକୁ ଆସିଲେ। ସମସ୍ତେ ଜାଣିଥିଲେ କି ସେ ନିଶ୍ଚୟ ଭଦ୍ରକୁ ହିଁ ପସନ୍ଦ କରିବେ।
କିନ୍ତୁ ସେ ବୀରକୁ ହିଁ ନିଜର ପତି ବୋଲି ଘୋଷଣା କଲେ। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଭଦ୍ର ଉତ୍ତେଜିତ ହେଲେ। ମୁଁ ବୀରଙ୍କ ଶକ୍ତି ଏବେ ପର୍ଯ୍ୟନ୍ତ ଦେଖିନାହିଁ, ତେଣୁ ମୁଁ ଏବେ ତାଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧକୁ ଆହ୍ୱାନ କରୁଛି। ବୀର କହିଲେ, ଆଜି ଶିକାର କରିବାକୁ ଯିବା। ଫେରିବା ବାଟରେ ଆପଣମାନଙ୍କ ମଧ୍ୟରୁ ଯାହା ସହିତ ବି ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ କରିବାକୁ ପ୍ରସ୍ତୁତ। ଅତିଥିମାନେ ଶିକାର କରିବାକୁ ଗଲେ ଓ ସାରାଦିନ ଶିକାର କରି ସନ୍ଧ୍ୟାକୁ ଶିକାର କରିଥିବା ଜନ୍ତୁମାନଙ୍କ ମଧ୍ୟରୁ ନଅରକୁ ଫେରିଲେ। ଭଦ୍ର ଓ ବୀର କେବଳ ଫେରି ନଥିଲେ। ଗୁଣବତୀଙ୍କର ଭୟ ହେଲା କାଳେ କେହି କ୍ରୂର ଜନ୍ତୁ ସେମାନଙ୍କୁ ଖାଇଦେଇ ନାହିଁ ତ। ସନ୍ଧ୍ୟାବେଳକୁ ଭଦ୍ର ଫେରି ଆସିଲେ, କିନ୍ତୁ ବୀର ଫେରିଲେ ନାହିଁ। ଅନେକ ରାତ୍ରି ପର୍ଯ୍ୟନ୍ତ ସେ ନ ଫେରିବାରୁ ସମସ୍ତେ ରାତ୍ରି ଭୋଜନ କରିବାକୁ ବସିଗଲେ। ସେତେବେଳେ ଯାଇ ବୀର ଫେରି ଆସିଲେ। ତାକୁ ଦେଖିଲେ ମନେ ହେଉଥିଲା କି ସେ କୌଣସି ମୃତ ଜନ୍ତୁକୁ ସଙ୍ଗରେ ଆଣିନଥିଲେ। ଭଦ୍ର ବ୍ୟଙ୍ଗଭରା ସ୍ୱରରେ ପଚାରିଲେ, ବଡ଼ ଡେରି କଲ ରାଜକୁମାର। ମୁଁ ଭାବିଥିଲି ଶିକାର କରୁ କରୁ ଡେରି ହେଲା, କିନ୍ତୁ ଶିକାର କାହିଁ? ବୀର କହିଲେ, ମୁଁ ଅଧିକ ଜନ୍ତୁମାନଙ୍କୁ ମାରି ନାହିଁ। ଶିକାର ମିଳିବା ବା ନ ମିଳିବା ଦୈବାଧୀନ। ଭଦ୍ର ପ୍ରଶ୍ନ କଲେ, ଦେଖା ତ କ'ଣ ଶିକାର ଆଣିଛ? ବୀର କହିଲେ, ଶିକାର ତ ମୁଁ ନିଶ୍ଚୟ ଆଣିଛି, କିନ୍ତୁ ତାହା ମଣିଷ। ହେଲେ ଶିକାର ଏପଟକୁ ଆସିବାକୁ ମଙ୍ଗୁନାହାନ୍ତି। ଭଦ୍ର ପଚାରିଲେ, କୌଣସି ଶିକାରଟି ଜୀବନ୍ତ? ପାଖ ଘରେ ଯାଇ ଦେଖି ଆସ। ଏହା କହି ଭଦ୍ର ଚୁପ୍ ରହିଲେ। କୌତୂହଳ ଦମନ କରିନପାରି ଭଦ୍ର ଓ ଅନ୍ୟାନ୍ୟ କୁମାରମାନେ ଉଠି ଯାଇ ଦେଖିଲେ, ଦୁର୍ଦ୍ଧର୍ଷ ରାଜା ଦୁର୍ଜୟ ବନ୍ଦୀ ହୋଇ ଠିଆ ହୋଇଛନ୍ତି। ଏହି ଦୃଶ୍ୟ ଦେଖି ସମସ୍ତେ ନିର୍ବାକ ହୋଇଗଲେ। କିଛି ସମୟ ବିତି ଯାଇଥିବା ପରେ ସମସ୍ତେ ଅତ୍ୟାଚାରୀ ଦୁର୍ଜୟଙ୍କର ପରାଜୟ ଦେଖି ବୀରଙ୍କୁ ବହୁତ ପ୍ରଶଂସା କଲେ। ଭଦ୍ର ଚୁପ୍ ରହିଲେ। ପିତାଙ୍କର ବଳ ଉପରେ ହିଁ ଭଦ୍ର ନିଜର ବଡ଼ପଣ ଦେଖାଉଥିଲେ। ଏତେ ବଡ଼ ଶୂରବୀରଙ୍କୁ ହରାଇଥିବା ପରାକ୍ରମୀ ବୀରକୁ ଦେଖି ସେ ଭୟଭୀତ ହେଲେ। ସେଥିପାଇଁ ବୀରଙ୍କୁ ଦ୍ୱନ୍ଦ୍ୱ ଯୁଦ୍ଧକୁ ଆହ୍ୱାନ କରିବାକୁ ତାଙ୍କର ଆଉ ସାହସ ହେଲା ନାହିଁ। ତାଙ୍କ ଉପରେ ପ୍ରତିଶୋଧ ନେବାକୁ ମଧ୍ୟ ସେ ଆଉ ସାହସ କଲେ ନାହିଁ। ପରେ ବୀର ଓ ଗୁଣବତୀଙ୍କର ବିବାହ ହେଲା। ଅନ୍ୟାନ୍ୟ ରାଜକୁମାରମାନେ ସେହି ଉତ୍ସବରେ ଭାଗ ନେଲେ। ତାପରେ ଭଦ୍ର ସେହି ଦୁର୍ଗ ଛାଡ଼ି କେତେକ ସାଥୀଙ୍କୁ ନେଇ କେଉଁଆଡ଼େ ଚାଲିଗଲେ। ବୀର ସେହି ଦୁର୍ଗକୁ ନିଜ ବଶରେ ରଖିଲେ। ଅନ୍ୟାନ୍ୟ ପଡ଼ୋଶୀ ରାଜା ରାଜ୍ୟ ସହିତ ଭଲ ସମ୍ପର୍କ ରଖିଲେ। ତାପରେ ଗୁଣବତୀଙ୍କ ସହିତ ସେ ଭଲ ଭାବରେ ଶାସନ ଚଳାଇଲେ। ସମାପ୍ତ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ପୁଣି ଆପଣମାନଙ୍କୁ ଏଇ ମାଟିର କଥାରେ ଆଉ ଏକ ନୂଆ କାହାଣୀ ନେଇ ଆସିଯିବି। ରହୁଛି, ନମସ୍କାର।
ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, ଏଇ ମାଟିର କଥା, ଏଇ ମାଟିର କଥା, ଏଇ ମାଟିର କଥା, ଏଇ ମାଟିର କଥା।